ବିଜେଡିରେ ହିଞ୍ଜିଳିକାଟୁର ପୂର୍ବତନ ବିଜେପି ବିଧାୟକ ପ୍ରାର୍ଥୀ। ସମର୍ଥକଙ୍କ ସହ ବିଧିବଦ୍ଧ ଶଙ୍ଖ ଧରିଲେ ଦେବାନନ୍ଦ ମହାପାତ୍ର। ସ୍ୱାଗତ କଲେ ପ୍ରଣବ ପ୍ରକାଶ ଦାସ। କହିଲେ, କାୟମ ରହିବ ମାନ ସମ୍ମାନ ଓ ଅଭିମାନ। ପଞ୍ଚାୟତ ଓ ପୌର ସଫଳତା ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମର ପ୍ରତିଫଳନ। ଅନ୍ୟ ଦଳ ଛାଡ଼ି ବିଜେଡି ଆସୁଛନ୍ତି ବିରୋଧୀ। ସରିଲା 48 ଘଣ୍ଟାର ମାରାଥନ ରେଡ୍। ଗିରଫ ହେଲେ ଭଞ୍ଜନଗର କ୍ଷୁଦ୍ର ଜଳସେଚନ ବିଭାଗ ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳ। ଭୁବନେଶ୍ୱର କଳିଙ୍ଗନଗର ଆପାର୍ଟମେଣ୍ଟରୁ ମିଳିଲା ନଗଦ 2,50,000 ଟଙ୍କା। ଚଢ଼ାଉ ବେଳେ ସିଜ୍ ହେଲା ମୋଟ 2 କୋଟି 3 ଲକ୍ଷ। ରାତି ସାରା ଚାଲିଲା ଗଣତି। ପୁରୀରେ ହୋଟେଲରେ ପର୍ଯ୍ୟଟକଙ୍କ ସନ୍ଦେହଜନକ ମୃତ୍ୟୁ। ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ। ଗତକାଲି ହୋଟେଲ ବାଲକୋନିରୁ ଖସିପଡ଼ି ହୋଇଥିଲେ ଗୁରୁତର। ଭୁବନେଶ୍ୱର ଏମ୍ସକୁ ହୋଇଥିଲେ ରେଫର। ଘଟଣା ପରେ ଚାରି ବନ୍ଧୁ ଫେରାର। ପଶ୍ଚିମବଙ୍ଗ ବୀରଭୂମ ହିଂସା ମାମଲା, ଟିଏମସି ନେତା ଭାଜୁ ଶେଖ ହତ୍ୟା ଘଟଣାର ଯାଞ୍ଚ କରିବ ସିବିଆଇ। କଲିକତା ହାଇକୋର୍ଟ ଦେଲେ ନିର୍ଦ୍ଦେଶ। ଶେଖଙ୍କ ହତ୍ୟା ପରେ ସଂଗଠିତ ରାଜନୈତିକ ହିଂସାରେ ହୋଇଥିଲା 9 ଜଣଙ୍କ ମୃତ୍ୟୁ। ପାକିସ୍ତାନ ସୁପ୍ରିମକୋର୍ଟଙ୍କ ଝଟକା ପରେ ଇମ୍ରାନଙ୍କ ପରବର୍ତ୍ତୀ ପଦକ୍ଷେପକୁ ନେଇ କଳ୍ପନା ଜଳ୍ପନା। ଶେଷ ବଲ୍ ଯାଏ ସଂଘର୍ଷ କରିବାକୁ ଖାନ ସାହେବଙ୍କ ସଂକେତ। ଆଜି ପୁଣି କରିବେ ଦେଶବାସୀଙ୍କୁ ସମ୍ବୋଧନ। ଡାକିଲେ କ୍ୟାବିନେଟ୍ ଓ ସଂସଦୀୟ ଦଳ ବୈଠକ। 44 ଦିନରେ ରୁଷ ୟୁକ୍ରେନ ଯୁଦ୍ଧ। ୟୁକ୍ରେନର ବିଭିନ୍ନ ସହରରେ ଲଢ଼େଇ। ନିଜର ବ୍ୟାପକ କ୍ଷତି ଘଟିଥିବା ପ୍ରଥମ ଥର ଲାଗି ସ୍ୱୀକାର କଲା ରୁଷ। କ୍ରେମଲିନ୍ ମୁଖପାତ୍ର କହିଲେ, ବୁଚ୍ ଗଣହତ୍ୟା ନେଇ ଚାଲିଛି ଅପପ୍ରଚାର। ସେପଟେ ରୁଷ ସହ ବାଣିଜ୍ୟିକ ସମ୍ପର୍କର ଅନ୍ତ ନେଇ ଆମେରିକା କଂଗ୍ରେସରେ ପ୍ରସ୍ତାବ ଗୃହୀତ। ବେଲାରୁଷ ବିରୋଧରେ ବି କଟକଣା।